ଜନଜାତି ଚିତ୍ରକଳାର ଭାଗ୍ୟ ବଦଳାଇବ ଏଆଇ। ଦେଶ ବିଦେଶରେ ଓଡ଼ିଆ କାରିଗରୀର ପ୍ରଚାରକୁ ମିଳିବ ବଳ। ଆଜିର ଦିନରେ ଏଆଇ ବା ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ କେବଳ ପ୍ରାଚୀନ କଳାକୁ ସଂରକ୍ଷଣ କରୁନାହିଁ, ବରଂ ଏହା କୃତ୍ରିମ ବୁଦ୍ଧିମତା ଆଧାରିତ ଉପକରଣ ମାଧ୍ୟମରେ ଆଧୁନିକ ପରିପ୍ରେକ୍ଷୀରେ ପାରମ୍ପରିକ ଡିଜାଇନ ବ୍ୟବହାର କରିବାକୁ ନୂତନ ପିଢ଼ିର କଳାକାରଙ୍କୁ ପ୍ରେରଣା ଦେଉଛି। ଏହା ପ୍ରଯୁକ୍ତିବିଦ୍ୟା ଏବଂ ପରମ୍ପରାର ଏକ ଅନନ୍ୟ ମିଶ୍ରଣ, ଯାହା ଭବିଷ୍ୟତରେ ଜନଜାତି ଐତିହ୍ୟକୁ ସୁରକ୍ଷିତ ରଖିବା ଦିଗରେ ବଡ଼ ଭୂମିକା ଗ୍ରହଣ କରିବାକୁ ଯାଉଛି। ନିକଟରେ ରାଜଧାନୀ ନୂଆଦିଲ୍ଲୀରେ ଅନୁଷ୍ଠିତ ହୋଇଥିଲା ଏଆଇ ସମ୍ମିଳନୀ। ଏଥିରେ ସାମିଲ ହୋଇ ଜନଜାତି ଚିତ୍ରକଳାକୁ କୃତ୍ରିମ ବୁଦ୍ଧିମତା ଦ୍ୱାରା କିପରି ସମୃଦ୍ଧ କରାଯିବ ଏବଂ ଏହାର ପ୍ରଚାର ପ୍ରସାରକୁ କିଭଳି ବ୍ୟାପକ କରାଯାଇପାରିବ, ସେ ଉପରେ କାମ ଆରମ୍ଭ କରିଛନ୍ତି ବ୍ରହ୍ମପୁର ଉପକଣ୍ଠ ଟାଟା କଲୋନୀର ସୃଜନିକା ଅନୁଷ୍ଠାନର ଛାତ୍ରୀ। ଏଠାରେ ସ୍ଥାନୀୟ ଅଞ୍ଚଳର ପ୍ରାୟ 20ରୁ ଉର୍ଦ୍ଧ୍ୱ ଛାତ୍ରୀ ଓ ମହିଳାମାନେ ଜନଜାତି ଚିତ୍ରକଳା ଉପରେ କାମ କରିଥାନ୍ତି। ଏଗୁଡ଼ିକ ମଧ୍ୟରେ ଲାଞ୍ଜିଆ ସୌରା, ଗୋଣ୍ଡ, ସାନ୍ତାଳ, ହୋ ଏବଂ ଜୁଆଙ୍ଗ ଅନ୍ତର୍ଭୁକ୍ତ। ଏଆଇ ମାଧ୍ୟମରେ ନୂଆ ଡିଜାଇନର ଜନଜାତି ଚିତ୍ରକଳା କମ୍ ସମୟ ମଧ୍ୟରେ କିପରି ପ୍ରସ୍ତୁତ କରାଯାଇପାରିବ, ସମ୍ପୃକ୍ତ ଚିତ୍ରକଳାକୁ କିଭଳି ଦେଶ ବିଦେଶରେ ପ୍ରଚାର ପ୍ରସାର ସହ ବିକ୍ରି କରାଯିବ, ସେ ନେଇ ପ୍ରସ୍ତୁତି ଚଳାଇଥିବା ଅନୁଷ୍ଠାନ ପକ୍ଷରୁ କୁହାଯାଇଛି।
ସେତିକି ଟାଇମ୍ ମୁଁ ଯଦି ନିଜ ମାଇଣ୍ଡର ଡାଇଗ୍ରାମ ଭାବିକି ଆଉ କାମ କରିକି ଦେଖେଇବି, ତ ମୋତେ ପାଖାପାଖି 2ରୁ 3 ଦିନ ଦରକାର ପଡ଼ୁଛି। କିନ୍ତୁ ଏଆଇ ହେଲ୍ପ ତ ଗୋଟେ ମିନିଟ୍ରେ ମୋତେ ମିଳିଗଲା ଡାଇଗ୍ରାମ। ଆଉ ବାକି ମୋର କାମକୁ ମାନେ ସେ ଏଆଇର ଡାଇଗ୍ରାମକୁ ୟୁଜ୍ କରିକି ବହୁତ ମାନେ କାମ କରିବା ସାର୍ ସହଜ ହୁଏ ନା।
ଯେଉଁ ଗୁଗୁଲରେ ସର୍ଚ୍ଚ କରିକିରି କାଢ଼ିଲେ ଟାଇମ୍ ଯେଉଁ ଘଣ୍ଟା ଘଣ୍ଟା ଟାଇମ୍ ଲାଗୁଥିଲା, ସେଇଠି ଏଆଇ ସମିଟ୍ରେ ଆମକୁ ଏମିତି ଗୋଟେ ଆପ୍, ଜେମିନାଇ ଆପ୍ ଡାଉନଲୋଡ଼୍ କରିବା ପାଇଁ କହିଥିଲେ। ସେଥିରେ ଆମେ ଏଇ ଟ୍ରାଇବାଲ୍ ଯେଉଁ ଟସର ପେଣ୍ଟିଂ ଆମେ କରୁଛୁ, ତାର ଫଟୋ ଉଠେଇକିରି ସେ ଫଟୋଟାକୁ ଆମେ ସର୍ଚ୍ଚ କରୁ, ଏ ପେଣ୍ଟିଂଟା ଠିକ୍ ୱାଲ୍ ଉପରେ ଦେଲେ କେମିତି ରହିବ। ତ ସେ ସାଙ୍ଗେ ସାଙ୍ଗେ 5 ମିନିଟ୍ରେ ତାର ରିଜଲ୍ଟ, ପୁରା ଡିଜାଇନିଂ ସହିତ ତାର ରିଜଲ୍ଟ ଆସୁଥିଲା।
ପୂର୍ବରୁ ଏହି ଜନଜାତି ଚିତ୍ରକଳା କେବଳ ଛୋଟ ଛୋଟ ଚିତ୍ର ତଥା କଳାକୃତିରେ ହିଁ ସୀମିତ ରହୁଥିଲା। ତେବେ ବର୍ତ୍ତମାନ ଏହି ଚିତ୍ରକଳାକୁ ନେଇ କିଭଳି କୋଠାଗୁଡ଼ିକରେ ତାହାକୁ ଚିତ୍ରିତ କରାଯାଇପାରିବ, ମହିଳାମାନଙ୍କ ଶାଢ଼ୀ ଓ କୁର୍ତ୍ତାରେ ସ୍ଥାନ ଦିଆଯାଇପାରିବ, ସେ ନେଇ ଏଆଇରୁ ଅଧିକ ତଥ୍ୟ ହାସଲ କରିବା ସହଜ ହୋଇଛି। ନୂଆ ଡିଜାଇନରେ ଜନଜାତି ଚିତ୍ରକଳାକୁ ଏଆଇ ମାଧ୍ୟମରେ ହିଁ ଜର୍ମାନୀ, ନେପାଳ ଓ ଭୁଟାନ ଭଳି ଦେଶରେ ପହଞ୍ଚାଇବା ସମ୍ଭବ ହୋଇପାରିଛି। ଆଗାମୀ ଦିନରେ ଏହାର ପରିସର ଆହୁରି ବ୍ୟାପକ କରିବାକୁ ଲକ୍ଷ୍ୟ ରଖାଯାଇଥିବା କହିଛନ୍ତି ସୃଜନିକାର ଶିକ୍ଷକ।
ଏଆଇ ଟ୍ରେନିଂ ନେଲା ପରେ ସେଇର ଗୋଟେ ଆପ୍ ଅଛି, ଯାହାକି ଜାମିନି। ସେ ଆପ୍ରେ ଆମେ ସେ ଆମର କାମର କୌଣସି ବି ଡାଇଗ୍ରାମ ମାଗିଲେ ବା ଡିଜାଇନ୍ ମାଗିଲେ ଖୁବ୍ କମ୍ ସମୟ ଭିତରେ ସେ ଆମକୁ ରିପ୍ଲାଏ କରିଦିଏ। ଆଉ ସେ ଖୁବ୍ ଆମର ଯେଉଁ କାମ କରିବା ପାଇଁ ଗୁଗଲରେ ଆମ ବହୁତ ଟାଇମ୍ ଲାଗୁଥିଲା, ଏଆଇ ଶିଖି ଆସିଲା ପରେ ସେଇଟା ଡାଇଗ୍ରାମ କମ୍ ସମୟରେ ଦେଇଥିବାରୁ ଆମର ଖୁବ୍ ଶୀଘ୍ର କାମ ବି ଆମେ କମ୍ପ୍ଲିଟ୍ କରିପାରୁଛୁ।
ଆମେ ବହୁତ କନଫ୍ୟୁଜ୍ ହେଇଯାଉଥିଲୁ, ବହୁତ ଦିନ ନେଉଥିଲୁ କି ଗୋଟେ ଡିଜାଇନ୍ ଆମକୁ କ୍ରିଏଟ୍ କରିବା ପାଇଁ। ତ ଆମ ପିଲାମାନେ ଯେଉଁ ଏଆଇ ଟ୍ରେନିଂ ନେଇକି ଆସିଲେ, ୱିଦିନ୍ ବହୁତ କମ୍ ସମୟ ଭିତରେ ଆମେ ନୂଆ ଡିଜାଇନ୍ କ୍ରିଏଟ୍ କରିକି ଲୋକଙ୍କ ପାଖରେ ପହଞ୍ଚେଇବୁ। ଆଉ ବହୁତ ଧନ୍ୟବାଦ ଦେବୁ ଆମର ଭାରତ ସରକାରକୁ ଆଉ ଟାଟା ଷ୍ଟିଲ୍ ଫାଉଣ୍ଡେସନକୁ କି ଏଇ ଆମର ସୁବିଧା ସୁଯୋଗ ଆଣି ଦେଇଛନ୍ତି।
ନୂଆଦିଲ୍ଲୀରେ ଅନୁଷ୍ଠିତ ଏଆଇ ସମ୍ମିଳନୀରେ ତାଲିମ ନେଇ ଆସିବା ପରେ ତାହାକୁ ସଫଳତାର ସହ କାର୍ଯ୍ୟକାରୀ କରି ଦେଖାଇଛନ୍ତି ସୃଜନିକାର ଛାତ୍ରୀ ଓ ମହିଳା ଚିତ୍ରକର। ଏଭଳି ଉଦ୍ୟମ ଏବଂ ଏଆଇର ସହଯୋଗ ମାଧ୍ୟମରେ ସମାଜରେ ଏମାନେ ନିଜର ପରିଚୟ ବଢ଼ାଇବା ସହ ଆର୍ଥିକ ସ୍ତରରେ ମଜବୁତ ହେବାକୁ ଆଶା ରଖିଛନ୍ତି। ଗଞ୍ଜାମ ଛତ୍ରପୁରରୁ ଭଗବାନ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।